ମାଉସୀଙ୍କୁ ଏ ଭଳିଆ ଡ୍ରେସ୍ ଭଲ ଲାଗେ।
ହଁ, ଯାଅ ଯାଅ।
ଏଇ ଫଟୋଟା ମାଉସୀଙ୍କୁ ପଠେଇବ ହେଲା। ଚାବି।
ଶୋଇପଡ଼ିଛନ୍ତି, ରେଷ୍ଟ ନଉଛନ୍ତି। ଚାଲ, ଇଏ କଣ ଋଷି ଆଉ ଇଏ ଲବକୁଶ, ଲବକୁଶ, ସୀତା।
ହେଇଗଲା ରେଡି। କ'ଣ ଲାଗୁଛି ଖାଲି ଦେଖିବା କଥା ଆଉ। ପରଫେକ୍ଟ ଲୁକ୍, ବଢ଼ିଆ ଲାଗୁଛି। ମୁଁ ଯାଉଛି ଏମିତିଆ କରି ଖାଲି ବିକିବି।
ଏଟା ବଢିଆ କଥା, ଆଳୁ ଇଏର ଜିରା ଆଳୁର ବେଷ୍ଟ ମାନେ।
ଫାଷ୍ଟ ଆଟେମ୍ପ୍ଟ ବଢ଼ିଆ ହେଇଛି। କହୁଛନ୍ତି ମାନେ ତମର ଭାଷାରେ ପୀର? ଓହୋ, ମାନେ ଆମ ଗାଁ ତ ମୁସଲିମ ମାନଙ୍କର ସେପଟେ ପୀର କହନ୍ତି ନା, ଇଏ ପୀର କହୁ ମାନେ ଯେଉଁ ଠାକୁର ତାଙ୍କର ପୀର କହନ୍ତି। ମାନେ ଆମ ପାଖରେ ଯେଉଁ ସେ ଠାକୁର ଲମ୍ବା ହେଇକି ଶୋଇଥିବେ, ତାଙ୍କ ଉପରେ ଚାଦର ଚଢ଼ାଯାଏ।
ଆମ ଆଡ଼େ ଗଛ ଲାଗିଥିବ। ସେ ଗଛ ଭିତରେ ପଥର ଥିବ।
ମାନେ ଠାକୁରାଣୀ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ଆମେମାନେ ବି ଭଲ ଅଛୁ। ତ ଆଜି ଛୁଆମାନଙ୍କର ସ୍କୁଲ ଛୁଟି ଅଛି, ନୂଆଖାଇ ଲାଗି ଘରେ ଅଛନ୍ତି ସେମାନେ। ମୁଁ ଏବେ ଗାଧେଇକି ଆସିଲି, କିଛି ବି ଲଗାଲଗି କରିନି। ଟିକେ ଚାହା, ମାନେ ଏମାନଙ୍କର ଖାଇବା ପିଇବା କାମ ସରିଲାଣି। ମୁଁ ଟିକେ ଚାହା ଆମେ ପିଇ ସାରିଲା ପରେ ତାପରେ ଯାଇକି ଟିକେ ଲଗାଲଗି କରିବି, ଟିକେ ରେଡ଼ି ହେବି। ଆଉ ଆଜି ଖରା ହେଉଛି, ସକାଳୁ ଖରା ହେଉଛି। କାଲି ପୁରା ବର୍ଷା ହେଉଥିଲା ସକାଳୁ ରାତି ଯାଏ। ଜୋର ଖରା ହେଉଛି। କାଲି ପୁରା ସକାଳୁ ରାତି ଯାଏ ବର୍ଷା ହେଲା, ଖାଲି ପୂଜା ଟାଇମ୍ ଟିକେ ଛାଡ଼ିଗଲା, ନହେଲେ ପୁରା ବର୍ଷା। ପୁଅ, ପୁଅ, କ୍ଷୀର ପିଇଦେ। ଦିଦି ଡାକ। ଛକି କ'ଣ ରହିଛି ସେଠି? ଦିଦି ଡାକ, କ୍ଷୀର ପିଇଦେବ। ଦି ଜଣ ଖାଇସାରିଛନ୍ତି। କାଲି ରାତିରେ କ୍ଷୀର ପିଇନଥିଲେ। କାଲି ରାତିରେ କେକ୍ କାଟି ସାରିଲା ପରେ ଗଲେ ବୁଲିବା ପାଇଁ। ଯେତିକି କେତେଟା ମଣ୍ଡପ ଦେଖିକି ଆସିଲେ, ପାଞ୍ଚଟା ଖଣ୍ଡେ ମଣ୍ଡପ ଦେଖିକି ଆସିଲେ। ଆଜି ଆଉ ଗୋଟେ କୋଉଟା ବାକି ରହିଯାଇଛି, ବଡ଼ ମଣ୍ଡପଟା। ଏଠି କାଦୁଅ ଫାଦୁଅ ହେଇଥିଲା, ଏଠି ଦେଖିବାକୁ ଯାଇପାରିଲେନି। ତ ଆଜି ଦିନରେ ଯିବେ। 2 ଦିନ ହେଲା ପାଠ ପଢ଼ା ହେଇନି। ଗୋଟେ ଦିନ ଗଣେଶ ପୂଜା ପୂର୍ବ ଦିନ ଝିଅ ସ୍କୁଲ ଯାଇନଥିଲା, ତାକୁ ଜ୍ୱର, ତାକୁ 2 ଦିନ ହେଲାଣି ଜ୍ୱର କାଶ ଏମିତି ହେଉଛି, କଫ୍ ହେଇଯାଇଛି, ତ ଯାଇନଥିଲା ସେ। ତ ସେ ପାଠ ଯେହେତୁ କାଲି ପୂଜାରେ ପାଠ ପଢ଼ା ହେଲାନି, ଆଜି ବସିକି କରୁଛନ୍ତି। ଆଜି କରିସାରେ, ତାପରେ ଯାଇକି ଯିବୁ ବୁଲିବା ପାଇଁ। ଜଲ୍ଦି ଗରମ ଘରେ କେତେ ଟାଇମ୍ ଲାଗୁଛି। ତ ଆପଣମାନେ ସମସ୍ତଙ୍କୁ thank you so much. ଆପଣମାନେ ବହୁତ ବହୁତ ସାରା ୱିସେସ୍ ଦେଇଛନ୍ତି, ବହୁତ ସାରା ବ୍ଲେସିଂସ୍ ଦେଇଛନ୍ତି। ଆଜି ଛତୁଆ ଫତୁଆ ହବ, ପୁଅର ଛତୁଆ ସରିଗଲାଣି, ଟିକେ ମଗେଇ ଦିଏ ବ୍ଲିଙ୍କିଟ୍ରୁ। ଚୁଡ଼ା ଫୁଡ଼ା ମଗେଇଦେବି, ଚୁଡ଼ା, ଶାଗୁ, କାଜୁ ଫାଜୁ କ'ଣ ଦେଖେ କ'ଣ ଅଛି ନ ଅଛି। ଚୁଡ଼ା ତ ସରିଯାଇଛି, ମଗେଇବି। ହେଇଗଲା ଗରମ। ତ ଚାହା ନେଇସାରେ, ତାପରେ କଥା ଅଛି। ଖାଇଦେଲ ସବୁ ବୁନ୍ଦି? ସଫ୍ଟ ହେଇଯାଇଛି ପୁରା? ହଁ।
ନା, ପୁରା ହେଇନାହିଁ, କିନ୍ତୁ ମୁଁ ତା ଦେହରେ କ'ଣ କଲି, ଟୁଇଷ୍ଟ କରିଦେଲି। ଏ ଯୋଉ ଚୁଡ଼ା ଗୁଣ୍ଡକୁ ମାରିଦେଲି, ଇଏ ଚୁଡ଼ା ଗୁଣ୍ଡ ରହିଲା ଆଉ ସେ ଚୋବେଇବାକୁ ପଇଲା, ସେ ମଜା ଲାଗିଲା, ଖାଇଦେଲି। ତ 2-3 ଚାମଚ ଚୁଡ଼ା ଗୁଣ୍ଡ ପକେଇଦେଲି ସେ ଉରିରେ, ସେ ପୁରା ଭୋଗ ବଢ଼ିଆ ଲାଗୁଛି, ଖାଇଦେଲି। ଇଏ କ'ଣ କଲେ, ଚୋବେଇବାକୁ ପଡୁଛି ନା, ଚିନି ଚୁଡ଼ା ଗୁଣ୍ଡ ଚୋବେଇବାକୁ ପଡୁଛି ତା ଦେହରେ।
ଏଇଟା ତ କାଲି ଭଲ ଲାଗୁଥିଲା।
ଇଏ ତା ଦେହରେ ମିଶିଗଲା ବେଳକୁ ପୁରା ଗୋଟେ ବଢ଼ିଆ ଖାଦ୍ୟ ହେଇଯାଉଛି ବ୍ରେକଫାଷ୍ଟ। ମୁଁ ସେଇଟା ମିଶେଇ ଦେଇଥିଲି, 3-4 ଚାମଚ ମିଶେଇ ଖାଇଦେଲି, ପୁରା ଖାଇଦେଲି।
ହେଇଗଲି ରେଡ଼ି। ଯାଉଛି ଏ ଡ୍ରେସ୍ଟା ଟିକେ ଚେଞ୍ଜ କରିଦିଏ। ଏଥିରେ କେଉଁଠି ସଫା ହେଲା ବେଳେ କେଉଁଠି ଏମିତି ରେଡ଼୍ ଫେଡ଼୍ ଲାଗିଯାଇଛି, ମୁଁ ଜାଣିନି। ଆଉ ଗୋଟେ ବାହାର କରିଥିଲି ସକାଳେ, ତା ଦେହରେ ବି ସେମିତି ଲାଗିଯାଇଛି। ଦୁଇଟାଙ୍କ ଡ୍ରେସ୍ ଭିଜା। ଏଇଟା ବି ଗୋଟେ କେଉଁଠି କ'ଣ ଲାଗୁଛି ମୁଁ ଜାଣିପାରୁନି। ଯାଉଛି ଗୋଟେ ଭିଜା ଦେଖିବା ଛାଡ଼ୁଛି କି ନାହିଁ ସେ ଯେଉଁ ଲିକ୍ୱିଡ଼ରେ। ଭଲ ଭଲ ଟପ୍ସ ଗୁଡ଼ା ନା ଏମିତି କଲର୍ ଲାଗି ନଷ୍ଟ ହେଇଗଲେ ମନ ଦୁଃଖ ହେଉଛି।
ପୁରା ଛିନଛତ୍ର ଅବସ୍ଥା ହେଇଯାଇଛି, ଏଟା ଜଣା ପଡ଼ୁନି। ସଡ଼ନ୍ ନଜରଟା ପଡ଼ିଗଲା ଏମିତି। ମୁଁ କେମିତି କ'ଣ, ମୁଁ କହିଲି ଲିପଷ୍ଟିକ୍ ଲାଗିଗଲା ନା କ'ଣ, ମାନେ ଲଗେଇଲା ବେଳେ। ତାପରେ ଦେଖିଲା ବେଳେ ବହୁତ ସାରା ଲାଗିବ ନା, ଲିପଷ୍ଟିକ୍ ନୁହେଁ। ଚେଞ୍ଜ କରେ ଡ୍ରେସ୍ଟା। ହେଇଗଲା ଚେଞ୍ଜ। ଦେଖାଉଛି ପୁରା କେମିତି ହେଇଛି ଏଇଟା, ମନ ଦୁଃଖ ପୁରା କେମିତି ଲାଗିଛି। ଏଇଟା ଲାଗୁଛି କେଉଁ ଡ୍ରେସ୍ରୁ ଯେଉଁ ଧୋଇଲା ବେଳେ ନା ଏ କଲର୍ ବୋଧେ ଲାଗିଛି। ୟାର ବି ସେମିତି ହେଇଛି, ୟେଲୋ ଏଠି ଲାଗିଯାଇଛି, ଏଠି ଏଠି। ଛାଡ଼, ନେଇ ତାକୁ ଭିଜାଏ, ଦେଖିବା କ'ଣ ହେଉଛି। ଆଉ ଏଇଟା ନୂଆଟା, ଏଇଟାକୁ ହେଲେ ମୁଁ କେତେଥର ପିନ୍ଧିଲିଣି, 7-8 ଥର ଖଣ୍ଡେ ପିନ୍ଧିଲିଣି। ଏଇଟାକୁ ଗୋଟେ ଥର ପିନ୍ଧିଥିଲି, ଗୋଟେ ଥର ପିନ୍ଧିକି ଧୋଇବା ପାଇଁ ପକେଇଥିଲି। ଏଠି ଲାଗିଯାଇଛି ଆଉ ଏଠି ଲାଗିଯାଇଛି ଏତିକି। ଭିଜେଇବା, ଦେଖିବା କ'ଣ ହେଉଛି। ପଛପଟେ ବି ଲାଗିଛି। ଏଇଟା ଆଗ ପଟ, ପଛପଟେ ବି ଲାଗିଛି।
ଦେଖିଦିଅ।
ଏକା ସାଙ୍ଗେ ଦୁଇଟା।
ବିଗ୍ ବାସ୍କେଟରେ 2 ଜଣ ପିଲା ସାଙ୍ଗେ ଆସନ୍ତି, ଆଉ ଗୋଟେ କୋଉଠି ଆଣିଥିଲେ ବି ସାଙ୍ଗେ ଆସନ୍ତି। ମୁଁ ତିନି ଜଣ ଦେଖି ମୁଁ ଆହୁରି କନଫ୍ୟୁଜ୍। ଏ କଣ କାଜୁ?
କାଜୁଟା ଛତୁଆ ହବ ତ।
ଏଇଟା କଣ?
ସୁଜି।
ଆଚ୍ଛା। ତେଲ।
ହଁ, ଏଇଟା ଏତିକି ବ୍ଲିଙ୍କିଟ୍ର ଏଇଟା। ଏଇଟା ବିଗ୍ ବାସ୍କେଟ୍, ସେଠି ଚୁଡ଼ା ନଥିଲା ତ।
ଓ, ଇଏ ଅଲଗା ଅଲଗା ପ୍ୟାକେଟ୍।
ହଁ, ଗୋଟେ ଟାଟା ସମ୍ପନ୍ନ ଗୋଟିଏ କ୍ୱାଣ୍ଟିଟିରୁ ଅଧିକା ଆଡ଼୍ କରିହେବନି। ହଁ, ଏବେ ତ ହେଇଯିବ, ୟୁଜ୍ ହେଇଯିବ ଏବେ। ଏଇଟା ଏବେ ଛତୁଆରେ ଲାଗିଯିବ ଦୁଇଟା ଯାକ। ଆଉ ଏଇଟାକୁ ଖୋଲିକି ରଖିଦେଲେ ଯେଉଁ ଖାଇବା ଖାଉଛନ୍ତି ୟୁଜ୍ ହେଇଯିବ। ଏଇଟା ପୁରା ଛତୁଆରେ ଲାଗିବ, ଏଇଟାରେ ବି ଛତୁଆରେ ଲାଗିବ। ଆଲମଣ୍ଡ ଅଛି। ଏଥିରେ ମୁଁ ଯେଉଁ ଲିକ୍ୱିଡ଼ ପକେଇକି ଭିଜେଇଛି, ସେ ଲିକ୍ୱିଡ଼କୁ ବି ମୋତେ ମହାଭୟ। ସିଏ ଗୋଟେ ମୋ ଡ୍ରେସ୍କୁ ପୁରା ଧଳା କରିଦେଇଥିଲା, ମାନେ ଗୋଟେ ପିଙ୍କ କଲର୍ ଡ୍ରେସ୍କୁ ପୁରା ଅଧା ଅଧା ହ୍ୱାଇଟ୍ କରିଦେଲା। ଏଇଟା କ'ଣ କରିବ ଜଣା ନାହିଁ, ଦେଖିବା କ'ଣ ହେଉଛି।
ଆଉ ତ ପରିବା କିଛି ଆଣିବା ନାହିଁ, ନାଇଁ କି? ତ ଆଳୁ ଆଳୁ ଚଟଣି, ଭାତ ଟିକେ।
ଆଉ ତ ରୋଷେଇ ତ ହବନି। ଏତେ ସାରା ରୋଷେଇ ତରକାରୀ ପତ୍ର ଅଛି।
ଡାଲି ବି କରିବା ଦରକାର ନାହିଁ, ଡାଲମା ସାରିଦିଅ, ଯାହା ଅଛି ସାରିଦିଅ, ରାତିକି ଫ୍ରେଶଲି କଣ କରିବ।
ଡାଲମା ଥିଲେ କ'ଣ ଡାଲି ହୁଏ? ଛୁଆ ତ ସେ ଡାଲମା ଗୋଳେଇ ଖାଆନ୍ତି।
ତୁ ଔଷଧ ଖାଇଥିଲୁ ଆଜି? ଥଣ୍ଡା
ତାପରେ କୁନି ମେଞ୍ଚେ ଗୋଟେ କାଲି ପଠେଇ ଦେଇଛି ନା। ଆଜି ଆମର ରୋଷେଇ କମ୍ ହବ ବହୁତ।
ଲଞ୍ଚ।
କାଲି ଯାହା ହେଇଥିଲା ଡାଲମା ଫାଲମା ସବୁ ଥୁଆ ହେଇଛି। ତାପରେ କାଲି ରାତିରେ କୁନି ମେଞ୍ଚେ ଖଣ୍ଡେ ଖାଇବା ପଠେଇଛି, କ୍ଷୀରି, ଖଟା ଫଟା।
ଖାଇଦେଇଛୁ।
ତାପରେ କ'ଣ ତରକାରୀ ବହୁତ ସାରା ପଠେଇଛି। ତ ଖାଲି ଭାତଟା ହିଁ ହବ, ଆଉ କିଛି ହବନି। ଆଳୁ ଗୋଟେ, ଆଳୁ କ'ଣ, ଆଳୁ ଜିରା।
ଆଳୁ ଜିରା ଚଟଣି।
ଦେଖିବା ଆଳୁ ଜିରା କେମିତି ବନା ଜଣେ ବନେଇଛ।
ଆଳୁ ଜିରା ସିଝେଇ କରିପାରିବ।
ଦେଖିବା, ମୁଁ ଟିକେ ଦେଖେ ରେସିପି ଯେମିତି ବନା ହେଉଛି ଆଳୁ।
ଶୁଖିଲା ଲଙ୍କା, ଜିରା ଭାଜିକିରି ଖଣ୍ଡ ଖଣ୍ଡ କରି ଭାଜି, ଆଗ ସିଝେଇ ଦେବ। ସିଝେଇ ଖଣ୍ଡ ଖଣ୍ଡ କାଟିଦେବ, ଛୋଟ ଛୋଟ ଖଣ୍ଡ। ବେଶୀ ସିଝେଇବନି, ଟିକେ ଗୋଟେ ଅଳ୍ପ ଟିକେ ଟାଣ ଟାଣ ଆଳୁ ରହିଲେ ଭଲ ଲାଗେ।
ହଉ, ଦେଖିବା ଆଳୁ ଜିରା କରିଦେବା।
ଆଳୁ ଗୋଟେ ହୁଇସିଲ୍ ମାରିଦେବ, ଦୁଇଟା ହୁଇସିଲ୍ ମାରିଦେବ।
ହଁ, ସେଇଟା ମୁଁ ବନେଇଦେବି।
ଜିରା, ଫୁଟଣ, ଶୁଖିଲା ଲଙ୍କା।
ମୁଁ ଦେଖିକି ବନେଇବି ମୋ ରେସିପି। ଏତେ ଜିନିଷ ମଗେଇଲି, ମୁଁ ଯାହା ଭୃଷଙ୍ଗ ପତ୍ର ମଗେଇବାକୁ ଭୁଲିଗଲି।
ମୁଁ ନେଇ ଆସୁଛି ଗଛ।
ଆମ ଗଛ ଦୁଇ ଚାରିଟା ଫ୍ରେଶ୍ ଆଣିଲେ ଟିକେ ଭଲ ଲାଗିବ।
ନେଇ ଆସିବୁ, ହଁ।
ଚକୁଳି।
ଚକୁଳି ନା କକୁଳି?
ଚକୁଳି ହେଲେ ପ୍ଲେନ୍ ଚକୁଳି।
ନା, କେମିତି ଚକୁଳି ହେବ କି?
ଆଉ ଗୋଟେ ବନା ଯୋଉ କଣ ଭେଜିଟେବଲ ପକେଇକି, ନାଇଁ, ହେଟା ହେଟା ମୋଟା ମୋଟା ହେଇଯାଉଛି।
ଖାଲି ଚକୁଳି।
ଏଥିରୁ ଖୋଲିକି ପୁରେଇଲି ଏଇଥିରେ ଛତୁଆ ହବ। ଏଇଟା ଆମର ଖାଇବା ପାଇଁ। ଚୁଡ଼ା କଞ୍ଚା, ଏଇ ଯେଉଁ ଚୁଡ଼ା ମୋତେ ଖାଲି ଖାଇବା ପାଇଁ ଜମା ବି ଭଲ ଲାଗେନି। ନା ମୋତେ ଉପମା ଭଲ ଲାଗେ, ନା ମୋତେ ଚୁଡ଼ା ଭଲ ଲାଗେ। ହଁ, ଏବେ ବେଳେବେଳେ ଟିକେ ଖାଉଛି। କେମିତି ନା, ତାକୁ ଭାଜି ଦେଇକି ଦହି ପକେଇକି ଖାଉଛି। ଦହି ଟିକେ ଚିନି ଟିକେ ପକେଇକି ଖାଇଲେ ଟିକେ ଖାଇପାରୁଛି, ନହେଲେ ଚୁଡ଼ା ମୋତେ ଜମା ପସନ୍ଦ ନୁହଁ ଖାଇବା।
ବାହାର କରିଦିଏ ସବୁ ଗିନାରେ ମାପ କରି। ଛତୁଆ ବନା ହବ। ତଳ ଜାଗାରେ ଅଛି କ'ଣ ମୁଁ ଦେଖିକି। ଏଇଟା କ'ଣ? ବିସ୍କିଟ୍। ଶାଗ ଗୋଟେ ଥିଲା, ଏଇଟା ପକେଇଦେବା। ଏଇଟା ତ ଛୋଟ ଦାନା ଶାଗ, ଏଇଟା ମୁଁ ଖାଇବା ପାଇଁ ରଖିଛି। ପୁରା ସରୁ ସରୁ ଦାନା ଯେଉଁ ଶାଗ ନା ସେଇଟା। ଏଇଟା ଛତୁଆରେ ମୁଁ ପକାଏନି, କାହିଁକିନା ପୁରା ଗଳି ଗଳି ପଡ଼େ। ମାନେ ଟିକେ ଯେଉଁ ଛତୁଆଟା ଚଲା ହୁଏ ନା, ଭାଜି ସାରିଲା ପରେ ଗୁଣ୍ଡି ଗୁଡ଼ା ବାହାର କରିବା ପାଇଁ, ଏଇଟା ପୁରା ଖସି ପଡ଼େ। ମୁଁ ତାକୁ ପକାଏନି କେବେ। ବଡ଼ ଦାନା ଶାଗ ପକାଏ। ପୁରା ଥିଲା ଗୋଟେ, ଗୋଟେ ଆଜି ଆସି ରଖିଦେବା ତାକୁ। ଆଉ ଏଇଟା ଏତିକି ହେଲେ ହେଇଯିବ।
ମାମା, ଦିଦି ଲେଖି ଆଇପ୍ୟାଡ ଲେଖିଛି, ତାକୁ ଆଉ କୋଉ ପେପରରେ ଏମିତି ତଳୁଆ ତଳୁଆ କରିଦଉଛି।
କରିଦଉଛି।
ହୁଁ।
ଯାଉଛି ଯାଉଛି, ରଖ। ତାକୁ କହିଥା ମୁଁ ଯାଉଛି। ହେଇଗଲା ରେଡ଼ି। ଛତୁଆ ପାଇଁ ଆଇଟମ୍ସ ରେଡ଼ି। ଆଉ ଏଇଟା ଖାଲି ଭଜା ହେଲା ବେଳକୁ ଖୋଲା ହେବ। ଆଉ କ'ଣ ରହିଗଲା କି? ଚାଉଳ ନାଇଁ, ଠିକ୍ ଅଛି।
ତାପରେ ଯାଇ ଆମେ ଘରେ ଖାଇବୁ।
ମାନେ ତାଙ୍କର ହେଇସାରିଲା ପରେ ତମମାନଙ୍କର ଖାଇବ।
ତାଙ୍କର ହେଇସାରିଲା ପରେ ଘରେ ପୁଣି ପୂଜା ସବୁ ସାମଗ୍ରୀ ରଖା ହେଇଥିବ। ସିଆଡ଼େ ପୂଜା ସରିଲେ ଇଆଡ଼େ ଘରେ ପୂଜା।
ମାନେ ସେ ଠାକୁରଙ୍କର ଯୋଉ ପୀରଙ୍କର ଦାୟିତ୍ୱ ସେ ନେଇଛନ୍ତି।
ସେ ନେଇଛନ୍ତି।
ତାଙ୍କ ଘରେ ଆଗେ ନୂଆ ରନ୍ଧା ହବ, ତାପରେ ତମ ଘରେ, ମାନେ ତମ ଗାଁ ସାରା ସମସ୍ତଙ୍କ ଘରେ ହବ।
ସେଇଠି ହେଇସାରିଲେ ଗାଁ ସାରା ସମସ୍ତେ ପୁଣି ଘର ଯାହା ଘରେ ଯିଏ।
କ'ଣ କରନ୍ତି? ନୂଆ ଯୋଉ ନୂଆ ଚାଉଳ ରୋଷେଇ କରି ଖାଆନ୍ତି, ଏତିକି ନା କ'ଣ ଆଉ ନୂଆ?
କ୍ଷୀରି କରାହୁଏ। ନୂଆ ଚାଉଳ, ବାସନା ଚାଉଳ କ୍ଷୀରି କରାହୁଏ। କ୍ଷୀରି କରିକି ତାପରେ ନୂଆ ଧାନ କଞ୍ଚାଟା କୁଟିକି ସେଟା ଚୁଡ଼ା ଗୁଡ଼
କରିକି ଭୋଗ କରନ୍ତି ନା କଣ?
ଭୋଗ କରିକି ଠାକୁରଙ୍କୁ ଲଗା ହୁଏ। ତାପରେ ଘରେ ସମସ୍ତେ ନୂଆ, ଘର ସବୁ ନୂଆ କରିବେ।
ଆଉ ସମସ୍ତେ ନୂଆ ପିନ୍ଧନ୍ତି? ଆଉ ତମେ କାଲି ପିନ୍ଧିବ ନା କ'ଣ?
ଖାଲି ଗାଁରେ ନୂଆ ଲାଗିବ।
ତମ ଗାଁରେ କାଲି ହବ?
କାଲି ହବ। ଆଜି ଅସୁବିଧା ତାଙ୍କର ଯେ ଆଜି କରିବେ।
ହଁ, ଆଉ ସେ ସେଇଥିରେ ହେଲେ ବି ବନ୍ଦ ହେଇଯିବ, ଅସୁବିଧା ହେଲେ ବି ବନ୍ଦ ହେଇଯିବ। ମାନେ ତାଙ୍କ ପାଇଁ ସମସ୍ତଙ୍କର ବନ୍ଦ ନୂଆଖାଇ।
ତାଙ୍କ ପାଇଁ ସମସ୍ତଙ୍କର
ମାନେ ତାକୁ ମାନନ୍ତି ଆଉ। ଆଉ ଯୋଉ ପୀର
ତାକୁ ଦରକାର, ସିଏ ନ କଲେ ସେଟା କେହି ଖାଇବେନି।
ଆଉ କେହି ଖାଇବେନି। ଆଉ ସେ ଯୋଉ ଠାକୁରଙ୍କର ଯେହେତୁ ଯୋଉ ତମେ କ'ଣ କହୁଛ, ପୀର? ପୀର, ପୀର। ଆମ ଗାଁରେ ଯୋଉ ଆମ ପାଖ ଗାଁରେ ମୁସଲିମ ନା, ତାଙ୍କର ଯେଉଁ ଠାକୁର ତାଙ୍କୁ ପୀର କୁହାଯାଏ। ମାନେ ତମେ ଯୋଉ ଗାଁ ମୁଣ୍ଡରେ ଯୋଉ ଥାଆନ୍ତି ଗ୍ରାମ ଦେବତୀ ନା କ'ଣ କହନ୍ତି, ତାଙ୍କୁ କହୁଛ ପୀର?
ତାଙ୍କୁ ହଁ। ଗାଁ ମୁଣ୍ଡରେ ସବୁ ଗାଁ।
ମାନେ ସେ କୋଉ ଠାକୁର, କୋଉ ଠାକୁରାଣୀ ନା ପୁଅ ଠାକୁର ନା ଝିଅ ଠାକୁର?
ମା ଠାକୁର।
ମା ମାନେ ଝିଅ ଠାକୁର, ଠାକୁରାଣୀ। ଆଉ ପୀର କହୁଛନ୍ତି ମାନେ ତମର ଭାଷାରେ ପୀର?
ଆମ ଭାଷାରେ ସେଇଆ।
ଓହୋ, ମାନେ ଆମ ଗାଁ ତ ମୁସଲିମ ମାନଙ୍କର ସେପଟେ ପୀର କହନ୍ତି ନା, ଇଏ ପୀର କହୁ ମାନେ ଯୋଉ ଠାକୁର ତାଙ୍କର ପୀର କହନ୍ତି। ମାନେ ଆମ ପାଖରେ ଯୋଉ ସେ ଠାକୁର ଲମ୍ବା ହେଇକି ଶୋଇଥିବେ, ତାଙ୍କ ଉପରେ ଚାଦର ଚଢ଼ାଯାଏ।
ସେଇଟା ନୁହଁ, ଆମ ଆଡ଼େ ଗଛ ଲାଗିଥିବ। ସେ ଗଛ ଭିତରେ ପଥର ଥିବ।
ମାନେ ଠାକୁରାଣୀ ଆଉ କ'ଣ, ତମର ଭାଷାରେ ତମେ କହୁଛ ପୀର। ହଁ, ବୁଝିଲି।
ସେ ପଥରରେ ଯାଇକି ପୂଜା କଲେ, ସବୁ ବଳି ଦେବେ।
ହଁ, ଶାଢ଼ୀ ଫାଢ଼ୀ ପିନ୍ଧଉଥିବେ।
ହଁ, ସମସ୍ତେ ମାଇକିନା।
ବଳି ଦେବେ?
ହଁ।
କି ବଳି? ଛେଳି?
ଛେଳି।
ଆଜି ଦେବେ?
ସବୁ ଯିବେ।
ନା କାଲି ଦେବେ?
ଯୋଗାଡ଼ କରିକି।
କାଲି ଦେବେ ଛେଳି ବଳି?
କାଲି ଦେବେ। ଆଜି ଅସୁବିଧା, ଆଜି କରିଥାଏ। ସିଏ କାଲି ପରଦିନ ହେଇଛି। ଆଜି ସକାଳୁ କାଲି କରିବେ।
ସେଥିପାଇଁ? ଭଲ ଆଉ।
ସିଏ ଯିବନି, ତା ସ୍ୱାମୀ।
ନୂଆଖାଇରେ ଏଇ ବଳି ଦିଆଯାଏ?
ସ୍ତ୍ରୀ ଅସୁବିଧା ହେଇଥିଲେ କି ଘରେ କି ଅସୁବିଧା ହେଇଥିଲେ ତା ସ୍ୱାମୀ କରିବ।
ହଁ, ସେ ଘର ସେ ସବୁ ପୁରା ଶୁଦ୍ଧ ଶୁଦ୍ଧି ହେଇସାରିଲା ପରେ କରିବେ ଆଉ। ନା, ଅଛି ମାନୁଛନ୍ତି ଆଉ। ଏ କ'ଣ?
ତମ ପାଇଁ ଆଣିଛି।
ଏ ଯୋଉ ଏ ଧୁଆ ହେଇଯାଇଛି କି? ଆଉ ଥରେ ଧୋଇଦେବା। ହେଇଗଲା। କାଲି ଟିଫିନ୍ ଯେଉଁ କୁନି ଖାଇବା ଦେଇଥିଲା ନା, ଭାତ ଡାଲମା ଦେଇ ଦେଇଥିଲି ତଳେ। ଆଉ କହିଲି ଆହୁରି ତରକାରୀ ପତ୍ର ଗୁଡ଼ା ଅଛି ଫ୍ରିଜରେ, ଆଉ ଏ ଦୁଇଟାକୁ ମୁଁ ଦେଇ ଦେଇଥିଲି ତଳେ। ସେ ଯେଉଁ ଖୁଣ୍ଟିଆ ଭାଇନା ଭାଇ, ତାଙ୍କୁ ହେଇଗଲା ଖାଇବା, ରାତିରେ ସେ ରୋଷେଇବାସ କରୁନାହାନ୍ତି, ତାଙ୍କୁ ଦେଇ ଦେଇଥିଲି। ଏଥିରେ ପୁରା ଫୁଲ୍ ଫୁଲ୍ ଦେଇଥିଲା ସେ ଅରୁଆ ଭାତ ଡାଲମା। ମୁଁ କହିଲି ସେଇ ସବୁ ଥୁଆ ହେଇଛି ଆମର ଫ୍ରିଜରେ, ମୁଁ ହେଲେ ନଷ୍ଟ ହେବ ନା, ହେଲେ ମୁଁ ଦେଇ ଦେଇଥିଲି। ଆଉ ଖଟା କ୍ଷୀରି ଏସବୁ ଅଛି, ଆଉ ଆମର ହେଇଯିବ ଆଜି ଆଉ। ହଁ, ହେଉଛି, ଆଉ ଟିକେ କମ୍ ଭାଜ ଆଉ ବେଶୀ।
ଟିକେ ପାଚି ଯାଉଛି।
ହୁଁ।
କହିଲେ ନା। ଆପଣ ସାବିତ୍ରୀ କେତେ କଥା କହିଲେ ମୁଁ ବୁଝିପାରୁନି।
ସାବିତ୍ରୀ ଆମର ଇଆଡ଼େ କଥା କହିଲେ।
ସାବିତ୍ରୀ କେତେ କଥା କହିଲେ ମୁଁ ବୁଝିପାରୁନି।
ଆମ ସ୍ୱାମୀ ତ ଖାଲି ଏନ୍ତା ସେନ୍ତା ଏନ୍ତା କରିବି, କେମିତି ଯିବି।
ତମେ ଏମାନେ ଏଠି ରହିକି ବି?
ହଁ, ଏଇଠି ରହିକି ସେ ବିଲକୁଲ କହିଲାନି।
ମାନେ
ତାପରେ ବୁଢ଼ା ସାଙ୍ଗରେ ପାଟି କରି କରି ପୁରା।
କିଏ, ତମ ସ୍ୱାମୀ?
ହେଇଯାଉଛି, ସେ ଘର ମାଲିକ କାମ କରୁଛି ଆମ ସାଙ୍ଗରେ।
ତମ ସାଙ୍ଗରେ ସେଇଥିରେ ସେଇ ଲାଙ୍ଗୁଏଜରେ କଥା ହୁଅନ୍ତି, ସେଇ ଭାଷାରେ?
ଆମେ ତା ସାମ୍ନାରେ କଥା ହଉଛୁ ଟିକେ ଶାନ୍ତି। କହିବେ, ତମେ କ'ଣ କ'ଣ କଥା ହବ, ମୁଁ କିଛି ବୁଝିପାରୁନି।
ବୁଢ଼ା ବୁଢ଼ା।
ମୁଁ ତାକୁ ବୁଝେଇଦେବି, ସେଇଆ କହିବ, ମୁଁ ତାକୁ ସେଇଆ।
ପିଠା ଗୁଡ଼ା ବଢ଼ିଆ ପତଳା ପତଳା ହେଉଛି ତ। ତମେ ଏଇଠି କହୁନ ସବୁବେଳେ।
ତମେ ତ ବୁଝ ନାହିଁ।
ହଁ, ମୁଁ ବୁଝିପାରିବି।
କ'ଣ କହିଲ, କ'ଣ କହିଲ?
ଓହୋ, ଥରେ ଅଧେ କହିଛ ନୁହଁ? କ'ଣ କହିଲ?
କ'ଣ କହୁଛ କଥା ମୁଁ ବୁଝିପାରୁନି।
ମୁଁ ଦିଗରେ କାମ କରୁଛି, ମୁଁ କିଛି ବୁଝିପାରୁନି।
ଏଥିରେ ଚାଉଳ ପକେଇ ନା ବନ୍ଦ ହେଇଯାଇଛି?
ନା, ମୁଁ ପାଣି ଫୁଟୁଥିଲା ଯେ ବନ୍ଦ କରିଦେଲି।
ବନ୍ଦ। ଚାଉଳଟା ପକେଇ ଦବା ଧୋଇ।
ମୁଁ କହିଲି ଚୁଡ଼ାଟା ହେଇଗଲେ।
ମାନେ ମୁଁ ଜାଣିନୁ।
ହଉ ଯା।
ମୋର ପିଙ୍କ ଆପଣ ଅସନା ଲାଗିଲା, ସେଇଟା ପିନ୍ଧିଲି, ୟେଲୋ ପିନ୍ଧିଲି। ପିଙ୍କ ଆଉ ପର୍ପଲ କ'ଣ କିଛି ଲାଗି ଖରାପ।
ହଁ, ତୁ ତ ଲଗେଇକି ଖରାପ କରୁଛୁ ନା।
ହଁ, ୟେଲୋଟା ପିନ୍ଧିଲି, ୟେଲୋ ଜମା ପିନ୍ଧିନଥିଲି, ନୂଆ ଥିଲା ଥିଲା ୟା ସାଙ୍ଗେ।
ହଉ ଯା, ଖାଇଦେ। ସେଇଟା ଆଉ ଟିକେ ଲୁଜ୍ କରୁନୁ, ଟାଇଟ୍ ହଉନି ଯୋଉ ଏଇଟା ପଛ, ଏତେ ପଛକୁ କାଇଁ ନେଇଯାଇଛୁ? ଆଉ ଟିକେ ଲୁଜ୍ କରୁନୁ ନା, ତତେ ଟାଇଟ୍ ଲାଗୁନି?
ନା ତ।
ହଉ ଖା।
ମୁଁ ପଛୁଆ ନେଇନି, ଆଗରୁ ଥିଲା ଏମିତି। ମାମା।
କ'ଣ? ଦିଟା ଖାଇବୁନୁ, ତୁ ଖାଇବାକୁ ବାଧ୍ୟ।
ଦେଖନ୍ତୁ, ସେ କାଲି ଭଳିଆ ମୋର ଆଉ ଗୋଟେ ଡ୍ରେସ୍ ଜିନ୍ସ ବାଲା।
ହଉ ହଉ, ଖା ଖା।
କାହିଁକି ନା ଆମେ ସେ ବଡ
ଜଲ୍ଦି ଜଲ୍ଦି, ମୋ ପୂର୍ଣ୍ଣ ପୁଅ, ସୁନା ପୁଅ ହେଲା।
ମୁଁ ଖାଇଦେବି, ମୁଁ ଖାଇଦେବି।
ଆଁ?
ଆମେ ଦେଖିକି ଫାଷ୍ଟ।
ହଁ।
ଥ୍ରୀ।
ଏ ସେମିତି ଧୀରେ ଧୀରେ ଆଉ ଖାଇଲେ ମୁଁ କହିବି, କହିବ ମତେ ହେଲା। ଆଉ ଖାଇବନି? ହଉ ପୁଅ, ଜଲ୍ଦି ଜଲ୍ଦି ଖାଇଦେ। କ୍ଷୀର ଲଗେଇ ଖାଇବୁ କି? କ୍ଷୀର ପିଇଛୁ ସକାଳେ, ଆଉ କଣ? ଚିନି ଚିନି
ନା।
ଆଚାର ଲଗେଇ ଖାଇବୁ? ହଉ ଖା ଜଲ୍ଦି। ଏଇ ହେଲା ମୋର ଖାଇବା ଆଜି, ଟେଷ୍ଟି ଖାଇବା, ଟେଷ୍ଟି।
ମୋତେ ଭାରି ପସନ୍ଦ ଚିନି କ୍ଷୀର। ଆଉ ହେଉଛି ମାନେ ଚିନି କ୍ଷୀରରେ ପକାଏନି, ଖାଲି ଏମିତି ପିଠାରେ ଲଗେଇ ଖାଇବା ପାଇଁ। କ୍ଷୀରରେ ଚିନି ପକାଇଲେ ମୁଁ ପିଇପାରେନି, ମୋତେ ବାନ୍ତି ଲାଗେ। ମାନେ କ୍ଷୀର ଆଉ ଖାଲି କ୍ଷୀର ବୁଡ଼େଇ ବୁଡ଼େଇ ଖାଇବି, ଆଉ ଚିନି ବି ଅଲଗା ଲଗେଇ ଖାଏ ପିଠାରେ। ବଟ୍ ଏଇ ତିନିଟା ଜିନିଷ ମୋର ଫେଭରେଟ୍ ପିଠା: ଚକୁଳି, କ୍ଷୀର, ଚିନି।
କେତେବେଳେ କ'ଣ ହାତରେ ଘିଅ ମାରିକିରି ଘିଅ ସାଙ୍ଗରେ ରୁଟି, ପୁରା ଗାଈ କ୍ଷୀରରେ କ'ଣ ଏଟା ପିଠା, ପୁରା ତମେ ମହାରାଣୀ ସେବାରେ ଅଛ।
ତମେ ଖାଉନ, ମନା କଲି।
ଏଁ?
ତମେ ଖାଉନ।
ଆମର ବା ଦେହରେ ଯାଉନି। ଇଚ୍ଛା ହଉଛି କି ମୁଁ ପୁଣି ବିଲକୁ ଯାଇକି ହଳ କରିବି, ଧାନ ରୋଇବି, ପୁଣି ଚାଉଳ ଆଣିକିରି ବିକିବି।
ଯାଅ ଯାଅ।
ବିକିଲେ ମହାରାଣୀ ରାଜୁତି କରିବେ।
ଏହା କହିବି ଗାଳି ଗାଳି। ହଁ, ମିତା ବଢ଼ିଆ ସମ୍ବଲପୁରିଆ ଗାଳି ଦଉଛି ହେଲା। ତାକୁ କହିବି ଏଇନା ତମକୁ ଗାଳି ଦବ, ଦେଖିବ। ମିତା ଲୁଚିକି ସେପଟେ କଥା କହୁଛି। ମିତା ବଢ଼ିଆ ସମ୍ବଲପୁରୀ ଗାଳି ସେ କହିବି।
ତାହେଲେ ତ ହାପି ନୂଆଖାଇ, ଆଜି ତାଙ୍କ ନୂଆଖାଇ।
ହଁ, ନୂଆଖାଇ, ନୂଆଖାଇ ଜୁହାର। ହାପି ନୂଆଖାଇ କ'ଣ? ନୂଆଖାଇ ଜୁହାର।
ମିତା ଘର କଣ ସମ୍ବଲପୁର କି?
ଆଉ କ'ଣ?
ଆଚ୍ଛା, ହଁ, ପାଖ।
ହେଇଗଲା ଭଜା। ଅଧା ଅଧା ନା ଏପଟୁ ଏଇଟା ଖାଉ, ବନେଇବି ପିଠା, ଜିରା ଆଳୁ ଭଜା।
ଆଉ ଇଏ କଣ? ଚାଉଳ ନା କଣ? ଇଏ କଣ?
ସେଇଟା ବୁଟ।
ନାଇଁ, ଏଇଟା ତ ଚୁଡ଼ା।
ହୁଁ।
ଏଇଟା କଣ? ଏଇ ଯୋଉ ଏଇ ଏଇଟା ଚାଉଳ।
ସେଇଟା ଚାଉଳ।
ସରୁଟା।
ଠିକ
ହଁ, ଏଇଟା ଏଇଟା।
हमारे छोटे छोटे व्हाइट व्हाइट बॉल, हाँ, छोटे छोटे व्हाइट।
ଆଉ କ'ଣ ତା ଦେହରେ ରହିଲା ଜାଣିବା ଜିନିଷ? ଏଇଟା।
କୋଟା?
ଏଇଟା ହରଡ଼ ଡାଲି, ଯୋଉ ଡାଲି ଖାଉଛ ସବୁବେଳେ।
ମୁଁ ଦେଖିବୁ ହାତ ନେଇକି ଅଲଗା ଅଲଗା। ଏଇଟା ନାଲି ଚୁଡ଼ା, ଏଇଟା ହେଲା ହରଡ଼ ଡାଲି, ଏଇଟା ବାଦାମ, ଏଇଟା କାଜୁ।
ଏଇଟା ମୁଁ ଖାଇବି। ଏଇ ମିଠା ଦେଇଦେବା। ଏଇ ଯେଉଁ ଆସିଲା ଚନ୍ଦ୍ରକଳା, ଚନ୍ଦ୍ରକଳାରେ ଦୁଇଟା ଖାଇଛି, ଆଉ ଦୁଇଟା ଅଛି, ଏଇଟା ମିତାକୁ ଦେଇଦେବି। ଇଏ ମୋ ବୁନ୍ଦି, ଏଟା ମୁଁ ଖାଇବି, ଏଟା ବି ଖାଇବି। ଦେଖିଲ, ସୁଜି ନୁହଁ, ଏଟା ଘିଅରେ ହେଇଛି।
ଚନ୍ଦ୍ର ସୂର୍ଯ୍ୟ ଭଳିଆ।
ଚନ୍ଦା ନା, ଚନ୍ଦ୍ରକଳା, ଚନ୍ଦ୍ର ସୂର୍ଯ୍ୟ ନୁହଁ, ଚନ୍ଦ୍ରକଳା।
ଚନ୍ଦ୍ର ଭଳିଆ ନାହିଁ, ଜହ୍ନ ଭଳିଆ।
ହଁ, ତୁ ଏଇନା ବାନ୍ତି କରିବୁ। ଘିଅ ଭିତରେ ଗୋଟେ କ'ଣ ସେମିତିଆ ପୁର ଭଳିଆ ଦିଆହେଇଛି। ଚନ୍ଦ୍ରକଳା, ତୁ ତ ଘିଅ ମିଠା ଖାଇବୁନି, କାହିଁ ଯାଉଛୁ?
ଘିଅର ସ୍ମେଲ୍ ବି ମୁଁ ସହିପାରିବିନି।
ସହିପାରିବୁନି? ହଉ, ନ ସହିପାର। ହଁ।
ଆମେ ସମସ୍ତେ ସେମ୍।
ତ ସ୍କୁଟିରେ ପୁଅ କହୁଛି।
ଏବେ ଯିବ ବାହାରକୁ ବୁଲିବାକୁ?
ହଁ, ସେ ମଣ୍ଡପଟା କାଲି ଯୋଉ ଯାଇପାରିଲେନି, କାଦୁଅ ଫାଦୁଅ।
ବଡ଼ ମଣ୍ଡପ ଥିଲା।
ଭିଡ଼ ଥିଲା। ମୁଁ କହିଲି ଦିନରେ ଦେଖେଇଦେବି, ସେ ଭଲ ଜାଗା। ସେ ସନ୍ଧ୍ୟାବେଳେ ଭିଡ଼ ହଉଛି, ବର୍ଷା।
ଚଷମାଟା ଓହ୍ଲେଇକି ଯା, ରଖିକି ଯା। ଯୋ ତୋ ଷ୍ଟଡି ଟେବୁଲରେ ରଖିକି ଯିବୁ।
ହେଇ ଆସ, ହେଇ ଖାଲି ଦେଖିଦେ, ଡ୍ରେସଟା ଦେଖିଦେ। ଆରେ ଆସୁନା।
ଏଠି ଦୂରରେ।
ଏ ଦେଖ, jeans pant, yellow, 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 yellow. ଏଇ ମାମାଙ୍କର ବ୍ଲୁ ଆଉ ୟେଲୋ, ବ୍ଲୁ।
ତମ ଭିତରେ ପୁଅ ଫସି ଯାଇଛି, ଆଉ ତାକୁ ଗୋଟେ ପୁରୁଣା ଡ୍ରେସ୍ କାଢି।
ସେ ୟେଲୋ, ସେ ଧଳା ପିନ୍ଧିଥିଲା, ତାପରେ ୟେଲୋ ବାଲା ପିନ୍ଧିଲା।
ସିଧା ତା ବେକ ଭାଙ୍ଗିଯିବ, ବେକ ଭାଙ୍ଗିଯିବ, ମାଡ଼ି ବସୁଛୁ। ହେଇଗଲା ଫଟୋ ସୁଟ୍ ହେଇଗଲା।
Thank you.
ତୁ ଭଲ ଡ୍ରେସ୍ ପିନ୍ଧିକି ଯାଉ, ତାକୁ ଗୋଟେ ପିନ୍ଧଉଛୁ।
ଭଲ। ଦିଦି, ମୋ ପାଖରେ ଚାବି।
ଚାଲ।
ଦିଦି, ମୋର ଆଣ୍ଠୁ।
ତାର ୟେଲୋ, ହଁ, ୟେଲୋ ତ ଥିଲା ଆହୁରି। ହଁ।
ଆଣ୍ଠୁ ଉପରୁ। ଦିଦି, ମୋ ପାଖରେ ଚାବି। ମାଉସୀଙ୍କୁ ଏଇଭଳିଆ ଡ୍ରେସ୍ ଭଲ ଲାଗେ। ମୋ ପାଖରେ ଚାବି।
ହଁ, ଯାଅ ଯାଅ।
ଏଇ ଫଟୋଟା ମାଉସୀଙ୍କୁ ପଠେଇବ। ମୋ ପାଖରେ ଚାବି ହେଲା, ମୋ ପାଖରେ ଚାବି।
ଛତୁଆ ହେଇଗଲା ରେଡ଼ି। ମୁଁ ଯାଉଛି ଏବେ ଟିକେ କରିବି ଜିରା ଆଳୁ। ମୁଁ ବନେଇନି କେବେ, ଫାର୍ଷ୍ଟ ଟାଇମ୍ ବନେଇବି। ଏତିକି ଆଳୁ ନେଇ ବନଉଛି। ଆଗେ ସିଝେଇ ସାରେ, ତାପରେ ବନେଇ ସାରେ ଦେଖେଇବି। ଯଦି ସକ୍ସେସ୍ ହେଲି ତ ସେୟାର କରିବି ରେସିପି। ଭଲ ଲାଗିଲା ଆଜି ଟେଷ୍ଟ।
ଚାଲ। ହଁ, ହନୁମାନ ଆଉ ଇଏ ମାଙ୍କଡ଼, ହନୁମାନ ମାଙ୍କଡ଼ ହେଇକି ଶୋଇପଡୁଛନ୍ତି, ରେଷ୍ଟ ନଉଛନ୍ତି। ଚାଲ, ଇଏ କଣ ଋଷି ଆଉ ଇଏ ଲବକୁଶ, ଲବକୁଶ, ସୀତା, ସେ ଦହି, ଦହି। ଚାଲ। ଚାଲ ତ, ହଁ, ବାଘ ଏଠି, ମୟୂର, ଏଇ ବିଷ୍ଣୁ, ସୀତା ମୟୂର। ଚାଲ ଚାଲ। ଏଇ ଯୋଉ ଇଏ ହନୁମାନ ଯାଇକିରି ମାଙ୍କଡ଼ ରୂପରେ ସୀତାଙ୍କୁ ଠାବ କଲେ।
ହେଇଗଲା ରେଡି। କଣ ଲାଗୁଛି ଖାଲି ଦେଖିବା ତ।
ଦୁଶୁଛି ବା, ଭଲ ଦିଶୁଛି।
ଦୁଶୁଛି।
ଦିଶୁଛି।
ସେମିତି ଖଣ୍ଡେ ଭାଙ୍ଗିଲେ ହବ। ବଢ଼ିଆ ହେଇଛି।
ଟିକେ ଗୋଟେ ପରଫେକ୍ଟ, ଟିକେ ଲୁଣ ମୋ ପାଇଁ।
ଆଉ ଟିକେ ଲୁଣ ପଡ଼ିବ।
ଟିକେ ଲୁଣ ଖାଲି ଉପରେ, ବିଟ ଲୁଣ ମାତ୍ର।
ବିଟ୍ ଲୁଣ ହିଁ ପକେଇଛି, ବ୍ଲାକ୍ ସଲ୍ଟ ହିଁ ପକେଇଛି।
ଉପରେ ଆଉ ଟିକେ ବିଟ ଲୁଣ ପୁରା ବଢିଆ ଲାଗୁଛି ପୁରା ମାନେ ହୋଟେଲ ଏ ଯୋଉ ଖାଇନଥିଲେ ଇଏ ପାଖରେ ମନେ ଅଛି?
ହୋଟେଲ? ଆମେ ଆଣିଥିଲେ ବା।
ଏଇଟା ଭଲ କରେ ସେ ଯୋଉ କଣ ଏଇଟା?
ଇଏ ହେଲା ଆମର ଖାଇବା ଆଜି। ଏଇଟା ଡାଲମା, ମୁଁ ଟିକେ ଡାଲମା ଆଣିଛି। ଆଉ ଏ ହେଲା ଆଉ ଖଟା, ଏଇଟା କୁନି ଦେଇଥିଲା। ଆଉ ଏଇଟା ମୁଁ ଏବେ ବନେଇଛି, ଏଇଟା ଆଳୁ। ତାଙ୍କର ବି ସେଇଆ, ଛୁଆଙ୍କର ବି ସେଇଆ। ହଁ।
ପରଫେକ୍ଟ ଲୁକ୍, ବଢିଆ ଆଳୁ ଲୁକ୍ଟା।
ପରଫେକ୍ଟ ଲୁକ୍, ବଢ଼ିଆ ଲାଗୁଛି। ମୁଁ ଯାଉଛି ଏମିତିଆ କରି ଖାଲି ବିକିବି।
ଏଟା ବଢିଆ କଥା, ଆଳୁ ଇଏର ଜିରା ଆଳୁର ବେଷ୍ଟ ମାନେ।
ଫାଷ୍ଟ ଆଟେମ୍ପ୍ଟ ବଢ଼ିଆ ହେଇଛି।
ଏଟା ମୁଁ ପ୍ରଥମେ ଖାଇଥିଲି।
ଖାଲି ପାଟିରେ ଖାଇକି ଦେଖ, ପୁରା ଗୋଟାରେ ଖାଇ ଦେଖ।
କଣ ସେଟା ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ହୋଟେଲ ପୁରୀ ପାନ୍ଥ ନିବାସ।
ଟିକେ ରାଗ ଅଛି। ହୁଁ, ଆମେ ଏବେ ମଗେଇ ନଥିଲେ କି 140 ଟଙ୍କା, 100 ଟଙ୍କା ନେଇଥିଲା ଭେଜ ଦିନ, କୋଉ ଦିନ ସାଧା ଥିଲା।
ଏଇଠି ଆଙ୍କ ହୋଟେଲରେ, ହଁ, କିନ୍ତୁ
ତା ହୋଟେଲ ନାହିଁ, ଆମେ ଗୋଟେ ମଗେଇଥିଲେ କୋଉଠି ସାଧା ସାଧା।
ଏ ହଁ, ଅନଲାଇନ ମଗେଇଥିଲା, ହଁ, ଏବେ ମନେ ପଇଲା।
ଜିରା ଆଳୁ।
ହଁ, ସେ ଆଳୁ ଜିରା ସେ ତା ଅପେକ୍ଷା 100 ଗୁଣାରେ, କିନ୍ତୁ ସେ ପାନ୍ଥ ନିବାସ
ଟେଷ୍ଟ ବଢିଆ ହେଇଛି। ତାର ତ ଭିତରେ ହେଲେ ସିଝା ସିଝା ମାନେ ବସିନଥିଲା, ଲୁଣ ଫୁଣ ଟିକେ ଲାଗୁନଥାଏ। ଏ ତ ପୁରା ପରଫେକ୍ଟ ଲାଗୁଛି। ମୁଁ ଏ ବିକିବି ଆଉ ବନେଇକି, ଆଉ ଦୁଇଟା କିଏ ଖାଇବ ମୋ ପାଖରୁ।
ଏଇ ଜିନିଷ ଗୁଡ଼ା ଫେମସ୍ ନା, ଆଳୁ ଜିରା, ଆଳୁ ପୋସ୍ତ, ଆଳୁ ଦମ୍, ଏସବୁ ଜିନିଷ ଗୋଟେ କମନ୍ ଆଇଟମ୍ ଆଦ୍ରା।
ବନେଇ ବିକିଲେ ହବ ତ।
ପରଟା ଆଳୁ ଜିରା ବଢ଼ିଆ ବିକିବ।
ମୁଁ ଏଇଟା ବଢ଼ିଆ ବନେଇଦେବି।
ଶୁଖା ଶୁଖା ପରଟା ଟିକେ, ହାଲକା ପରଟା ବହୁତ।
ଷ୍ଟାର୍ଟ। ହଁ।
ଏ ପରଟା ବଢ଼ିଆ ଲାଗେ।
ହଁ, ଏଇଟା ପୁରୀ ପରଟା ଏଇସବୁ ଜିନିଷ ପାଇଁ ଭଲ ଲାଗିବ।
ଏଇଟା